ଶ୍ରୋତା ବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି 89.6 ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତା ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶ୍ରୋତା ବନ୍ଧୁ, ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଭାବରେ ପରିଚିତ। କୃଷକ ଏହି ଦିନ ଅକ୍ଷିମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହା ଅତ୍ୟନ୍ତ ଶୁଭଦିନ ହୋଇଥିବାରୁ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ଭଳି ମାଙ୍ଗଳିକ କାର୍ଯ୍ୟ କରାଯାଏ। କେବଳ ସେତିକି ନୁହେଁ, ଏହି ତିଥିରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ଅନୁକୂଳ ହୁଏ। ଶ୍ରୋତାବନ୍ଧୁ, ପୌରାଣିକ ଦୃଷ୍ଟିକୋଣରୁ ଏହି ଦିନର ମହତ୍ତ୍ୱ ଯଥେଷ୍ଟ ଅଧିକ। ଏହି ଦିନକୁ ସତ୍ୟଯୁଗର ପ୍ରାରମ୍ଭ ଦିବସ ଭାବରେ ପାଳନ କରାଯାଉଛି ବା ଗ୍ରହଣ କରାଯାଇଛି। ଅକ୍ଷୟ ତୃତୀୟାରେ ମହର୍ଷି ବ୍ୟାସଦେବ ଓ ପ୍ରଭୁ ଶ୍ରୀ ଗଣେଶ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଏହି ଦିନ ସ୍ୱର୍ଣ୍ଣ କ୍ରୟ କଲେ ମା ଲକ୍ଷ୍ମୀ ଧନଧାନ୍ୟରେ ଗୃହ ପରିପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ଏହି ଦିନକୁ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମଙ୍କର ଜୟନ୍ତୀ ଭାବରେ ମଧ୍ୟ ପାଳନ କରାଯାଏ। ତା ସହିତ ଗୀତ ଗୋବିନ୍ଦର ରଚୟିତା କବି ଜୟଦେବ ଅକ୍ଷୟ ତୃତୀୟା ଦିନ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଏ। ବଦ୍ରୀନାରାୟଣ କପାଟ ଏହି ଦିନ ଖୋଲିଥାଏ। ମା ଗଙ୍ଗା ମଧ୍ୟ ଏହି ଦିନ ମର୍ତ୍ତ୍ୟରେ ଅବତରଣ କରିଥିଲେ ବୋଲି କିମ୍ବଦନ୍ତୀ କୁହେ। ଏହି ତିଥିରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ପାଇଁ ଅନୁକୂଳ କରାଯାଏ। ବିଧି ଅନୁସାରେ ତିନି ଖଣ୍ଡି ଧଉରା କାଠରେ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯାଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥଖଳାକୁ ବିଜେ କରିଥାଏ। ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ 21 ଦିନିଆ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। କୃଷିଭିତ୍ତିକ ପର୍ବ ଅକ୍ଷୟ ତୃତୀୟାର ମହତ୍ତ୍ୱ ଓଡ଼ିଆ ପରମ୍ପରାରେ ଆଜି ବି ଉଜ୍ଜୀବିତ ରହିଛି। ଏହି ପବିତ୍ର ଦିନରେ ଯେକୌଣସି ଧର୍ମ କାର୍ଯ୍ୟ କଲେ କ୍ଷୟ ନ ହୋଇ ଅକ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶ୍ରୋତାବନ୍ଧୁ, ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶା କୃଷି କାର୍ଯ୍ୟରେ ଅକ୍ଷୟ ତୃତୀୟା ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପାଳିତ ହୋଇଥାଏ ଏହି ପର୍ବ। ଭାରତୀୟ ଧାର୍ମିକ ଭାବନା ଏବଂ ସାଂସ୍କୃତିକ ଅନୁସାରେ ଏହା ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ଅଟେ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଧାନ, ପାନ ଓ ମୀନ ଚାଷ ପାଇଁ ଭାରତ ବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ ରୂପରେ ପରିଗଣିତ ହୋଇଛି। ସାଧାରଣତଃ ଏହି ତୃତୀୟା ଦିନ ସକାଳୁ ସକାଳୁ କୃଷକମାନେ ଅଖିମୁଠି ଅନୁକୂଳ କରନ୍ତି। କିଛି ଶସ୍ୟ ତଥା ବୀଜ ବା ବିହନ ବୁଣିବା କାର୍ଯ୍ୟ ସକାଳୁ ସକାଳୁ ସମ୍ପାଦନ କରନ୍ତି। ସକାଳୁ ଉଠି ସ୍ନାନ କରି ନୂଆ ବସ୍ତ୍ର ପରିଧାନ ପୂର୍ବକ ଜମିକୁ ପୂଜା କରି ଭଗବାନଙ୍କ ନାମରେ ବିହନ ବୁଣନ୍ତି। ଓଡ଼ିଶାର ମଉଡ଼ମଣି ବିଶ୍ୱବନ୍ଦିତ ଠାକୁର କାଳିଆ ସାଆନ୍ତ ନରେନ୍ଦ୍ର ପୋଖରୀରେ ଆଜିଠାରୁ ଚାପ ଖେଳନ୍ତି। ଏହାକୁ ଚନ୍ଦନ ଯାତ୍ରା କୁହାଯାଏ, ଯାହାକି 21 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ନିମନ୍ତେ ପ୍ରଭୁ ଜଗନ୍ନାଥ ଦେହରେ ଚନ୍ଦନ ବୋଳି ହୋଇ ନୌ ବିହାର କରନ୍ତି। ରଥଖଳାରେ ଗୁଣ୍ଡିଚା ଯାତ ନିମନ୍ତେ ପ୍ରସ୍ତୁତ ହେବାକୁ ଥିବା ତିନି ରଥ ପାଇଁ ଅକ୍ଷୟ ତୃତୀୟା ଦିନ କାଠ କାମ ପୂଜାର୍ଚ୍ଚନା ସହିତ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ପଛରେ ରହିଛି କିଛି ପୌରାଣିକ ତଥ୍ୟ। ମଦୁରାଇ ମନ୍ଦିରରେ ଆଜିର ଦିନରେ ମାତା ମୀନାକ୍ଷୀ ଦେବୀଙ୍କର ପ୍ରଭୁ ସୁନ୍ଦରେଶ୍ୱରଙ୍କ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ସନ୍ଦୀପନୀ ଋଷି ଆଶ୍ରମରେ ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଏକତ୍ର ବିଦ୍ୟା ଅଧ୍ୟୟନ କରୁଥିଲେ। ସମୟକ୍ରମେ ଶ୍ରୀକୃଷ୍ଣ ଦ୍ୱାରକାର ରାଜା ହୋଇଥିବା ବେଳେ ସୁଦାମା ଦରିଦ୍ରତମ ଜୀବନଯାପନ କରୁଥିଲେ। ନିଜର ଦରିଦ୍ରତା ଦୂରୀକରଣ ନିମନ୍ତେ ଭଗବାନଙ୍କ ଦରବାରରେ ଗାମୁଛାରେ ମୁଠାଏ ଖୁଦ ଭଜା ଧରି ପହଞ୍ଚିଥିଲେ ସୁଦାମା। କିନ୍ତୁ ପିଲାଦିନର ସାଙ୍ଗକୁ ରାଜା ବେଶରେ ଦେଖି ନିଜ ମନ କଥା କହିପାରିଲେ ନାହିଁ। ଭାବଗ୍ରାହୀ ଭଗବାନ ଶ୍ରୀକୃଷ୍ଣ ମନ କଥା ଜାଣିପାରି ସୁଦାମାଙ୍କୁ ମୁଠାଏ ଖୁଦ ବଦଳରେ ମୁଠାଏ କଉଡ଼ି ପ୍ରଦାନ କରି କହିଥିଲେ, ଆଜିଠାରୁ ତୁମର କୌଣସି ଅଭାବ ରହିବ ନାହିଁ। ସେଇଦିନଟି ଥିଲା ଅକ୍ଷୟ ତୃତୀୟା। ଅନ୍ୟ ଏକ ପୌରାଣିକ କିମ୍ବଦନ୍ତୀ ଅନୁସାରେ ପାଣ୍ଡବମାନେ ଘୋର ବନାନୀ ମଧ୍ୟରେ ଋଷିମାନଙ୍କୁ ଅନ୍ନ ପ୍ରଦାନ କରିବାର ଥିଲା। ପାଣ୍ଡବମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରସାଦ ସେବନ ନିମନ୍ତେ ଆଶାଠାରୁ ଅଧିକ ଋଷି ଉପସ୍ଥିତ ହୋଇଗଲେ। ପାଣ୍ଡବ ପାଞ୍ଚ ଭାଇ ବଡ଼ ଚିନ୍ତାରେ ବା ଧର୍ମ ସଙ୍କଟରେ ପଡ଼ିଗଲେ। ହଜାର ହଜାର ଋଷିଙ୍କୁ କିପରି ଆପ୍ୟାୟିତ କରିବେ? ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ସବୁ ଜାଣିପାରି ପାଣ୍ଡବମାନଙ୍କୁ ଏକ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ସେଥିରୁ ଯେତେ ଖାଦ୍ୟ ଦିଆଗଲେ ମଧ୍ୟ କୌଣସି ମତେ ଖାଦ୍ୟ ସରିବ ନାହିଁ। ଏହି ଅକ୍ଷୟ ପାତ୍ରକୁ ଅକ୍ଷୟ ତୃତୀୟା ଦିନ ଶ୍ରୀକୃଷ୍ଣ ପ୍ରଦାନ କରିଥିଲେ। ଆଉ ଏକ ତଥ୍ୟ ଅନୁଯାୟୀ ବେଦବ୍ୟାସ ମୁନି ନିଜ ଲିଖନ ମୁନ ସାହାଯ୍ୟରେ ଅକ୍ଷୟ ତୃତୀୟା ଦିନ ହିଁ ମହାଭାରତ ରଚନା ଆରମ୍ଭ କରିଥିଲେ। ଅକ୍ଷୟ ତୃତୀୟା ଦିନ ଭଗବାନ ତାଙ୍କର ଷଷ୍ଠ ଅବତାର ନେଇ ଧରାପୃଷ୍ଠକୁ ଅବତରଣ କରିଥିଲେ, ଯାହାକି ପରଶୁରାମ ଅବତାର ନେଇ ଦୁଷ୍ଟ ଦମନ କରିଥିଲେ। ଭଗୀରଥୀ ନିଜ ତପସ୍ୟା ବଳରେ ଗଙ୍ଗା ନଦୀକୁ ଧରାରେ ଅବତରଣ କରିବାକୁ ସକ୍ଷମ ହୋଇଥିଲେ ଏହି ଅକ୍ଷୟ ତୃତୀୟା ଦିନ। ଶ୍ରୋତାବନ୍ଧୁ, ସମସ୍ତ ପୁରାଣ ବିଷୟ ଅନୁଯାୟୀ ଅକ୍ଷୟ ତୃତୀୟା ଦିନ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କଲେ ତାହା ଲାଭ ହୋଇଥାଏ।
ପାଠ ଆରମ୍ଭ, ଧନ ସଞ୍ଚୟ, କୃଷି ଅନୁକୂଳ ପରି ବିଭିନ୍ନ କାର୍ଯ୍ୟ ଆରମ୍ଭ କଲେ ତାହା ଯୁଗ ଯୁଗ ପାଇଁ ଶୁଭ ଫଳ ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଆସନ୍ତୁ, ଅକ୍ଷୟ ତୃତୀୟା ଦିନ ଆମେ ସମସ୍ତେ ପାଳନ କରିବା ଏବଂ ଶୁଣୁଥିବା ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର 89.6 FM ବ୍ୟାଣ୍ଡରେ।